କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଆତଙ୍କବାଦୀ। କାଶ୍ମୀରର ଆତଙ୍କବାଦୀ ଓଡ଼ିଶାର ଯାଜପୁର ଜିଲ୍ଲା ନେଉଳପୁରରୁ ଗିରଫ। ଓଡ଼ିଶା ସମେତ 6ଟି ରାଜ୍ୟରେ ବାହା ହୋଇଥିଲେ ଉକ୍ତ ଅଭିଯୁକ୍ତ। ନେଉଳପୁରରୁ ସୟଦ ଇଶାନ ବୁଖାରୀକୁ ଗିରଫ କରିଛି ଏସ୍ଟିଏଫ୍। କାଶ୍ମୀରର କୁପୱାଡ଼ାଠାରେ ତାର ଘର ହୋଇଥିବା ବେଳେ ଓଡ଼ିଶାରେ ଗୋପନୀୟ ଭାବେ ରହିଥିଲା। ତା ନିକଟରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିବା ସହ ନେଉଳପୁର ଅଞ୍ଚଳର ଜନୈକ ମୁସଲିମ ଘରେ ସେ ଦୀର୍ଘ ଦିନ ଧରି ରହିଆସୁଥିଲା। ଏପରିକି ନେଉଳପୁର ଅଞ୍ଚଳରେ ଜନୈକ ବ୍ୟକ୍ତି ଉକ୍ତ ଆତଙ୍କବାଦୀ ସହ ଲିଙ୍କ ଥିବା ନେଇ ସୂଚନା ମିଳିଛି। ବିଭିନ୍ନ ବେଶ ବଦଳାଇ ରାଜ୍ୟରୁ ରାଜ୍ୟକୁ ସେ ଯିବା ସହ ଓଡ଼ିଶାରେ ନିଜକୁ ପିଏମ୍ଓ ବ୍ୟାଙ୍କ ପ୍ରତିନିଧି, ଏନ୍ଆଇଏ ଅଧିକାରୀ କହି ଲୋକଙ୍କୁ ଲୁଟୁଥିଲା। ତତ୍ସହିତ ବିଭିନ୍ନ ନକଲି ୱେବସାଇଟ୍ କରି ଯୁବତୀମାନଙ୍କୁ ଜାଲରେ ଫସାଉଥିବାର କ୍ରାଇମବ୍ରାଞ୍ଚ ପ୍ରମାଣ ପାଇଛି।
ବିଲାତିନଗର ଆମ ଗାଁର ଲାଷ୍ଟ ଚଣ୍ଡିଖୋଲ ପାଖରେ ଆମ ଘର, ନେଉଳପୁର ଗାଁ ଭିତରେ। ମୁଁ ଶୁଣିବାକୁ ପାଇଲି ବା ଭାଇରାଲ ହେଉଛି ମୋବାଇଲରେ, ଟିଭିରେ ବି ମଧ୍ୟ ଦେଉଛି। ତାପରେ ଆମ ସରପଞ୍ଚ ନମିନି ଦୁଇ ଜଣ ମୋତେ ଫୋନ୍ କଲେ, ଏଇଠି ଆତଙ୍କବାଦୀ ଧରା ହେଇଛି, ଆସ। ମୁଁ ଆସିଲା ବେଳକୁ ତ ତାକୁ ଥାନାକୁ ନେଇ ସାରିଲେଣି। ମୁଁ ବି ତାଙ୍କୁ ଦେଖି ନାହିଁ ଭଲ ଭାବରେ। ଆଉ ସିଏ କ'ଣ କରନ୍ତି ଏଠି ମୁଁ ମଧ୍ୟ ଭଲ ଭାବରେ ଅବଗତ ନାହିଁ। ଏଠି କିଛି ଦୋକାନ ବଜାର ତାଙ୍କର ନାହିଁ, କିଛି କରନ୍ତି ନାହିଁ। ତାଙ୍କ ସ୍ତ୍ରୀ ଯିଏ, ସେଠି ଗୋଟେ ପ୍ରାଇଭେଟ୍ ସ୍କୁଲରେ ଟିଚର୍ ବି ଅଛନ୍ତି, ସେଇଠି ଘର ଭଡ଼ା ନେଇକି ରୁହନ୍ତି। ଆଉ ତ ଇଏ ଆତଙ୍କବାଦୀ ବୋଲିକି ମଧ୍ୟ ଆମେ ଜାଣିନଥିଲୁ, ଏବେ ଶୁଣିବାକୁ ପାଉଛୁ।
ଏବେ ଯେତେବେଳେ ଶୁଣିଲେ ଗୋଟେ ଆତଙ୍କବାଦୀ ଆପଣଙ୍କ ଅଞ୍ଚଳରୁ ଧରା ପଡ଼ିଛି, କ'ଣ ଭାବୁଛନ୍ତି କି ଆଉ ସେମିତି କିଏ ଅଛନ୍ତି ବୋଲିକି?
ଥାଇପାରନ୍ତି। ଆଉ ଜଣେ ଯେବେ ଅଛନ୍ତି ଆତଙ୍କବାଦୀ, ଯେଉଁଠି ଥାଆନ୍ତି ସେଠି ଗ୍ରୁପିଜିଂ ହେଇକି ଥାଆନ୍ତି, ଏଠିକି ମଧ୍ୟ ଥାଇପାରନ୍ତି, କହି ହେଉନି।
ବର୍ତ୍ତମାନ ଅଞ୍ଚଳବାସୀ କେମିତି ନିଜକୁ ସୁରକ୍ଷିତ ମନେ କରୁଛନ୍ତି?
ନାଇଁ, ଅଞ୍ଚଳବାସୀ କି ପ୍ରଶାସନ ବର୍ତ୍ତମାନ ଯେଉଁ ଆଙ୍କ ଟାଇପ୍ର ଯେବେ ଆଉ କେଉଁଠି ଥାଆନ୍ତି, ତାକୁ ପ୍ରଶାସନ ସିଜ୍ କରିବା ଦରକାର।
କ'ଣ କହିବେ ଜିଲ୍ଲା ପ୍ରଶାସନ?
ଜିଲ୍ଲା ପ୍ରଶାସନ ତାଙ୍କୁ ସବୁ ଖବର ଅଛି, କେଉଁଠି ଗୁଇନ୍ଦା ବିଭାଗ ଅଛନ୍ତି, କେଉଁଠି କ'ଣ ଆତଙ୍କବାଦୀ ଆସୁଛନ୍ତି, କ'ଣ ଆସୁଛି, ସେ ଗୁଇନ୍ଦା ବିଭାଗ ଜାଣିପାରିକିରି ପ୍ରଶାସନକୁ କହିକିରି ତାଙ୍କୁ ଧରାଇବେ ଆଉ କ'ଣ।
ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।